ଅସ୍ତରଙ୍ଗରେ 23 ଦଳିତ ପରିବାରକୁ କଙ୍ଗାରୁ କୋର୍ଟ। ତେବେ ସେମାନଙ୍କ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବେ ବୋଲି ପିପିଲିରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛି ରାଜ୍ୟ ଦଳିତ ସଂଘ। ଏହି ଦଳିତ ପରିବାରକୁ ଚାଷ କରିବା ପାଇଁ ପ୍ରତି ପରିବାରକୁ 1 ଏକର ଜମି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ମାତ୍ର ସେହି ଅଞ୍ଚଳର କିଛି ଖଳ ପ୍ରକୃତିର ଲୋକ ସେମାନଙ୍କ ଚାଷ ଜମିରୁ ଧାନ କାଟି ନେବା ସହିତ ମାଟି ତାଡ଼ି ନେଇଯାଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନି। ଏପରିକି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ପୋଲିସ ଖାତିର କରୁନି। ଫଳରେ ସମ୍ପୃକ୍ତ ମୁଷ୍ଟିମେୟ ବ୍ୟକ୍ତିଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଏହି ଦଳିତ ପରିବାର। ସେପଟେ ଏହି ସମସ୍ୟାର ସମାଧାନ ତୁରନ୍ତ ନହେଲେ ଆଗାମୀ ନିର୍ବାଚନରେ ଏହି ଦଳିତ ପରିବାରର ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛି ରାଜ୍ୟ ଦଳିତ ସଂଘ।
ଯୋଉ ଲୋକମାନେ ସେମାନଙ୍କର ଜମିରୁ ଧାନ କାଟୁଛନ୍ତି ଏବଂ କାହା ବଳରେ ସେ ବଳିଆନ ହୋଇକି ଆଇଆଇସି ହାଇକୋର୍ଟ ଅର୍ଡରକୁ ମଧ୍ୟ ମାନୁନାହାନ୍ତି, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯୋଉ ଜମିରୁ ସେମାନଙ୍କର ବେଆଇନ ଭାବେ ମାଟି ଉଠାଉଛନ୍ତି, ଏଥିରେ ତହସିଲଦାର, କଲେକ୍ଟର, ସବ୍ କଲେକ୍ଟରକୁ ମଧ୍ୟ ଜଣାଯାଉଥିଲେ, ସେମାନେ ମଧ୍ୟ ଚୁପ୍। ତେଣୁକରି ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ପଡ଼ୋଶୀ ଗ୍ରାମ ଆଳସାହି ମୌଜାର କିଛି ଦୁର୍ଦ୍ଦାନ୍ତ ଶ୍ରେଣୀର ଲୋକ, ଖଳ ପ୍ରକୃତିର ଲୋକ ଏ ହରିଜନ ବାଉରୀମାନଙ୍କୁ କେମିତି ଚାଷ ଉଚ୍ଛେଦ କରିବୁ, ତାଙ୍କ ଧାନ ସବୁ ବର୍ଷ କାଟି ନେବୁ, ଏ ପ୍ରୟାସ ଜାରି ରଖିଲେ। ଯାହାଫଳରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଆଇଆଇସି ଦେଲେ, ଏହାର ତଦନ୍ତ କରି ତାଙ୍କୁ ଉଚିତ ନ୍ୟାୟ ଦିଆ।
ସେଥିପାଇଁ ଯେତେବେଳେ ଆମେ ଧାନ ରୋଇ ସାରିଲା ପରେ ସାର ଔଷଧ ସବୁ ପକାଉ, ଧାନ କାଟି ଯେତେବେଳେ ସେ ନେଇଯାଆନ୍ତି, ଆମେ ସେଠିକି ଗଲା ପରେ ଆମ ଉପରେ ଅତ୍ୟାଚାର କରନ୍ତି। ନଈରେ ବାଡ଼େଇକିରି ପକେଇ ଦିଅନ୍ତି, ଆମ ଘର ନିଆଁ ଲଗେଇ ଦେଉଛନ୍ତି। ଆଉ ଆମ ଘରେ ପଶିକିରି ଆମ ଯେତେ ଯାହା ଧନ, ସୁନା, ରୂପା କି ପିତ୍ତଳ ସବୁ ଆମ ଘରୁ ନେଇଯାଆନ୍ତି। ଆମେ ଯେହେତୁ ଆମର ସେଠି ଜମି ଅଛି, ଆମେ ସେ ଦଖଲ ଆମର ଦରକାର, ଆମ ହକଟା ଆମକୁ ଦରକାର। ଯେପର୍ଯ୍ୟନ୍ତ ଆମକୁ ସରକାର ପଟ୍ଟା ଦେଇଛି, କିନ୍ତୁ ଆମକୁ ସେଇଟା ଅଧିକାର ଆମକୁ ଦିଅନ୍ତୁ।